ସାଙ୍ଗକୁ ନପୁଂସକ କଲା ସାଙ୍ଗ, ସାଙ୍ଗର ଯୌନାଙ୍ଗ କାଟିଲା ସାଙ୍ଗ, ବୁଲିଯିବା ବାହାନାରେ ନେଲା କି ବଦଲା? ତାରିଖ 4, ସମୟ ପ୍ରାୟ ଦିନ 10ଟା ହେବ। ସାଙ୍ଗ ଡାକିଥିଲା ସାଙ୍ଗକୁ ବୁଲିଯିବା ପାଇଁ। ଏକ ଅଟୋ ଯୋଗେ ଭଗତଙ୍କ ପାଖରେ ପହଞ୍ଚି ପେଣ୍ଠ ବେଳାଭୂମି ବୁଲିଯିବାକୁ ଡାକି ନେଇଥିଲେ ସାଙ୍ଗ। ଆଉ ପେଣ୍ଠ ପହଞ୍ଚିବା ପରେ ପ୍ରତିଶୋଧ ନେବା ପାଇଁ ବୋଧେ ସାଙ୍ଗର ଯୌନାଙ୍ଗ କାଟି ଦେଇଥିଲା। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ। ତେବେ ପୂର୍ବ ଯୋଜନା ମୁତାବକ ଦୁଇ ସାଙ୍ଗ ପେଣ୍ଠ ପହଞ୍ଚିବା ପରେ ସେଠାରେ ବୁଲାବୁଲି କରିଥିଲେ। କିଛି ଖାଦ୍ୟ ଖାଇ ବିଶ୍ରାମ କରୁଥିବା ସମୟରେ ଭଗତଙ୍କ ଯୌନାଙ୍ଗ ଏକ ଭୁଜାଲି ସାହାଯ୍ୟରେ କାଟି ଦେଇଥିଲା ଅଭିଯୁକ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭଗତ ତାଙ୍କ ଘରକୁ ଫୋନ୍ କରିଥିଲେ। ଭଗତଙ୍କ ମାମୁଁ ଏବଂ ଗାଁ ଲୋକେ ଭଗତଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପୋଲିସ ନିଜ ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରେମ ନା ପୂର୍ବ ଶତ୍ରୁତା ସ୍ପଷ୍ଟ ହୋଇନି। କେନ୍ଦ୍ରାପଡ଼ା ରାଜନଗରରୁ କାଜଲ ମହାରଣାଙ୍କ ରିପୋର୍ଟ, କୋଶିନାୱା।